ଅଭାବରେ ଛଟପଟ ହୋଇ ବଞ୍ଚି ରହିଛି ବିକଳାଙ୍ଗ ପ୍ରତାପ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତର ବଘୁଆ ଗାଁର ପ୍ରତାପ ବାରିକ, ବୟସ 26 ବର୍ଷ। ଅଭାବ ଅନାଟନରେ ପରିବାରର ବୋଝ ସମ୍ଭାଳି ନପାରି ଦାଦନ ଖଟିବାକୁ ଯାଇ ସେଠାରେ କାର୍ଯ୍ୟରତ ସମୟରେ ଗୋଟିଏ ଗୋଡ଼ ହରାଇ ବସିଲା ପରେ ପାଖରେ ପଇସା ନଥିବା ବେଳେ ମାଗି ମାଗି ବଡ଼ କଷ୍ଟରେ ପହଞ୍ଚିଲା ଗାଁରେ। ହେଲେ ଦଇବ ସାଜିଛି ଦାଉ। ଏଠି କରିବ କ'ଣ ସେ? ଘରେ ବୃଦ୍ଧ ବାପା ମା ମୂଲ ଲାଗିଲେ ସଂସାର ଚାଲେ। କର୍ମକୁ ଆଦରି ବାରଣ୍ଡାରେ ବସି ରାସ୍ତାରେ ଯାଉଥିବା ଲୋକଙ୍କୁ ହାତ ପତାଉଛି ପ୍ରତାପ। ସରକାରୀ ସାହାଯ୍ୟ ସାତ ସପନ ସାଜିଛି ପ୍ରତାପଙ୍କ ନିକଟରେ। ଏଣୁ ତୁରନ୍ତ ସରକାରୀ ସାହାଯ୍ୟ ଲାଗି ନିବେଦନ କରିଛନ୍ତି।
କ'ଣ?
ପ୍ରତାପ କୁମାର ବାରିକ।
କୋଉ ଗାଁ ଆଜ୍ଞା?
ବାଘୁଆ ସାହି।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, କାନ୍ଥି ପଡ଼ି ମାଡ଼ ହେଇଗଲା ଆଉ।
କାନ୍ଥି ପଡ଼ି ମାଡ଼ ହେଇଗଲା?
ଆଜ୍ଞା।
କେବେଠୁ?
ଆଜ୍ଞା, 2 ବର୍ଷ ହବ ଆଉ।
ଏବେ କେମିତି ବଞ୍ଚୁଛ ତମେ?
ହଁ, କିଛି ନାହିଁ ଆଉ।
କେମିତି ବଞ୍ଚୁଛ?
ଆଜ୍ଞା, କିଛି ଏମିତିଆ ଚଳି ଅଚଳ ହେଇକି ଅଛି ଆଉ।
ମାଗ ଚାଷ କରି ବଞ୍ଚୁଛ ସବୁ?
ଆଜ୍ଞା।
ଆଚ୍ଛା, କେମିତି ମାଡ଼ ହେଲା କ'ଣ?
ଏ କାମ କରି ଯାଇଥିଲି, ବାଉଣ୍ଡ୍ରି ପଡ଼ିଗଲା ଆଉ।
ଆଚ୍ଛା, ତମ ଜମିବାଡ଼ି କ'ଣ ଅଛି?
ଆଜ୍ଞା, କମ୍ କିଛି ନାହିଁ।
କେତେ ପରିବାର, କେତେ ଜଣ?
ଆଜ୍ଞା, 5 ଜଣ।
5 ଜଣ ପରିବାର କେମିତି ବଞ୍ଚୁଛନ୍ତି?
ଆଜ୍ଞା, ଏମିତିଆ ମୂଲ ମାଗିକି ଆଉ।
ହଁ, ସରକାରୀ ସାହାଯ୍ୟ କ'ଣ ମିଳିଛି?
ଆଜ୍ଞା, କିଛି ନାହିଁ।
ଏବେ କ'ଣ ତମେ ଦାବି କରୁଛ?
ଆଜ୍ଞା, ଆପଣ ଦାବି କରିବାକୁ ଯାଉଛନ୍ତି, କିଛି ଦେଇନାହାନ୍ତି ଆଉ।
ସରକାରୀ ସାହାଯ୍ୟ ଚାହୁଁଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ପରିଚୟ, ଆପଣ ନାଁ କ'ଣ?
ଗୁଲାବ ମାଝୀ।
କେଉଁ ଗାଁ ଆଜ୍ଞା ଏଇଟା?
ବାଘୁଆ ସାହି।
କେଉଁ ପଞ୍ଚାୟତ?
ଗାୟଗଣ୍ଡା।
କ'ଣ ହେଇଛି ଆଜ୍ଞା ତାଙ୍କର?
କାମ କରିବାକୁ ଭୁବନେଶ୍ୱର ଯାଇଥିଲା, ଏଟା କାନ୍ଦି ଭୁଷୁଡ଼ିଗଲା ଆଉ ରୋଜଗାରିଆ ପୁଅ ଛୋଟା ହେଇକି ବସି, ତାକୁ ସରକାର କ'ଣ ସାହାଯ୍ୟ କରନ୍ତୁ ଆଉ।
ସେ କେମିତି ବଞ୍ଚୁଛି?
ଏଇ ଯାହା ଦୁଃଖ ଲାଗି ମାଗି ଯାଚିକି ଇଏ ସେ ସାହାଯ୍ୟ କରି ଆଉ ସାହାଯ୍ୟରେ କିଛି ନାହିଁ ତ ମାଗ ଯାଚ କରି ଚଳୁଛି ଆଉ।
କେତେ ଦିନ ହେଲାଣି ଏଇଟା?
2 ବର୍ଷ ହେଇଗଲାଣି।
ଏବେ ସରକାରୀ ସାହାଯ୍ୟ ଅପେକ୍ଷାରେ?
ହଁ, ସାହାଯ୍ୟ ସରକାର କିଛି କରୁନାହାନ୍ତି, କରନ୍ତୁ ଆପଣ ଆଉ ସାହାଯ୍ୟ ଆଉ।
ଆପଣ ପରିଚୟ?
ରାଜେଶ ନିରୀକ୍ଷକ, କୋକଳବା।
ଆଜ୍ଞା, ସେ ଲୋକର କ'ଣ ହେଇଛି, କ'ଣ କେମିତି କରାଯିବ?
ଏଇଠି ଆମର ଗାୟଗଣ୍ଡା ପଞ୍ଚାୟତର କଳିଙ୍ଗପଦର ଗ୍ରାମର ବାଘୁଆ ସାହିରେ ପ୍ରତାପ ଚନ୍ଦ୍ର ବାରିକ, ପ୍ରତାପ କୁମାର ବାରିକ, ବାପା କୃଷ୍ଣ ବାରିକ, ସିଏ ଦାଦନ ଖଟିବା ପାଇଁ ଭୁବନେଶ୍ୱର ଯାଇଥିଲେ। କୌଣସି କାରଣରୁ ତାର କାନ୍ଥ ପଡ଼ିକିରି, ଇଟା କାନ୍ଥ ପଡ଼ିକିରି ଗୋଡ଼ କଟିଯାଇଛି। ଏଇଟା କରୋନା ଯେତେବେଳେ ଷ୍ଟାର୍ଟ ହେଇଥିଲା ସେ ଟାଇମ୍ର କଥା। ତାପରେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାପରେ ଗୋଡ଼ଟା କଟିଯାଇଛି। ତ ସେ ରେଡ଼୍ କ୍ରସ୍ ପାଇଁ ବୋଲିକିରି ଗୋଟେ ଲେଖିକି ଦେଇଛୁ ଆମେ। ତ ଦେଖିବାକୁ ଆସିଥିଲି ଆଜି, ସେ କ'ଣ କେମିତି ବଞ୍ଚୁଛି, ତାର ସିଚୁଏସନ୍ କ'ଣ, ଫାଇନାନ୍ସିଆଲ କଣ୍ଡିସନ୍ କ'ଣ। ତ ଲୋକଟା ବହୁତ ଗରିବ ପରିବାର, ଆମେ ଦେଖୁଛୁ ତାର ଇନକ୍ୱାରି ରିପୋର୍ଟ ଦେଲା ପରେ କ'ଣ ସରକାରୀ ସାହାଯ୍ୟ ତାଙ୍କୁ ଯୋଗାଇ ଦେବେ।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।